ସଭ୍ୟ ମୁଁ ଆଜି, ସଭ୍ୟ ମୁଁ ଆଜି ସଭ୍ୟତାର ଉତ୍କର୍ଷରେ, ବିଜ୍ଞ ମୁଁ ଆଜି, ବିଜ୍ଞ ମୁଁ ଆଜି ବିଜ୍ଞାନର ପରଶରେ। ଶ୍ରଦ୍ଧେୟ ପିଲାମାନେ, ଜୟ ଜଗନ୍ନାଥ। ଆମେ ପୁଣି ଆଜି ଆମର ଏକ ନୂତନ ଅଧ୍ୟାୟକୁ ନେଇ ପୁଣି ଏକ ଭିଡ଼ିଓରେ ଆଜି ଉପସ୍ଥିତ, ଯାହାର ଶୀର୍ଷକ ହେଉଛି ସଭ୍ୟତା ଓ ବିଜ୍ଞାନ। ଏହି ସଭ୍ୟତା ଓ ବିଜ୍ଞାନର ଆଜି ଆମେମାନେ ଏହି ଭିଡ଼ିଓରେ ମୋଟ 38ଟି ପ୍ରଶ୍ନ, 38 MCQ, 38ଟି ପ୍ରଶ୍ନ ଆମେ ଆଜି ଆଲୋଚନା କରିବା। ଏଗୁଡ଼ିକ ତୁମେମାନେ ଖାତାରେ ଲେଖିନେବ ଏବଂ ମନ ଲଗାଇ ବର୍ତ୍ତମାନ ତୁମେ ପ୍ରଶ୍ନଗୁଡ଼ିକୁ ଶୁଣ ଏବଂ ସଠିକ୍ ଭାବେ ଚିନ୍ତା କରି ଉତ୍ତର ଦେବାକୁ ଚେଷ୍ଟା କରିବ। ଉତ୍ତର ଗୁଡ଼ିକୁ ମଧ୍ୟ ତୁମେ ନିଜ ଖାତାରେ ଲେଖି ନେଉଥିବ। ଏହାଦ୍ୱାରା ତୁମର ପରୀକ୍ଷାରେ ଆସୁଥିବା ପ୍ରଶ୍ନଗୁଡ଼ିକୁ ତୁମେମାନେ ସହଜରେ ସମ୍ମୁଖୀନ ହୋଇପାରିବ। ତ ଯିବା ଆମେ ଆମମାନଙ୍କର ପ୍ରଥମ ପ୍ରଶ୍ନକୁ। ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧର ପ୍ରାବନ୍ଧିକ କିଏ? ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧର ପ୍ରାବନ୍ଧିକ କିଏ? ଅପସନ୍ ସବୁ କ'ଣ କ'ଣ ଅଛି, ମନ ଲଗେଇ ଶୁଣ। ଅପସନ୍ ହେଉଛି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ବଂଶୀଧର ସାମନ୍ତରାୟ, ଗୋଲୋକ ବିହାରୀ ଧଳ, ଶରତ କୁମାର ମହାନ୍ତି। ତ ସଠିକ୍ ଉତ୍ତରଟି ହେଉଛି ବଂଶୀଧର ସାମନ୍ତରାୟ। ବଂଶୀଧର ସାମନ୍ତରାୟ ହେଉଛନ୍ତି ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧର ପ୍ରାବନ୍ଧିକ। ଏ ଯେଉଁ ବଂଶୀଧର ସାମନ୍ତରାୟ ରହିଲେ, ବଂଶୀଧର ସାମନ୍ତରାୟଙ୍କର ଜନ୍ମ କେବେ? ଦ୍ୱିତୀୟ ପ୍ରଶ୍ନ, ବଂଶୀଧର ସାମନ୍ତରାୟଙ୍କର ଜନ୍ମ କେବେ? 1912, 1996, 1940, 1909। ତ ସଠିକ୍ ଉତ୍ତରଟି ହେଉଛି 1912। 1912 ମସିହାରେ ବଂଶୀଧର ସାମନ୍ତରାୟଙ୍କର ଜନ୍ମ। ତୃତୀୟ ପ୍ରଶ୍ନ, ବଂଶୀଧର ସାମନ୍ତରାୟଙ୍କର ତିରୋଧାନ କେବେ ବା କେଉଁ ମସିହାରେ ବଂଶୀଧର ସାମନ୍ତରାୟଙ୍କର ତିରୋଧାନ ହୋଇଥିଲା? ତ ସମ୍ଭାବ୍ୟ ଉତ୍ତର ଗୁଡ଼ିକ କ'ଣ କ'ଣ ହେଉଛି ଅଛି ଏଠି? 1996, 1912, 1963 ଏବଂ 1953। ତ ସଠିକ୍ ଉତ୍ତରଟି ହେଉଛି 1996। ତୁମେମାନେ ଏଗୁଡ଼ିକୁ ତୁମର ଯେଉଁ ଲେଖକ ପରିଚୟ ଅଛି ସେଠି ବି ମିଳେଇ ନେଇପାରିବ। ସଠିକ୍ ଉତ୍ତର ଗୁଡ଼ିକୁ ମଧ୍ୟ ଭଲ ଭାବେ ଦେଖିକି। ତ ପରବର୍ତ୍ତୀ ପ୍ରଶ୍ନ, ବଂଶୀଧର ସାମନ୍ତରାୟ କେଉଁ ବିଜ୍ଞାନର ବିଜ୍ଞାନୀ ଥିଲେ? ବଂଶୀଧର ସାମନ୍ତରାୟ କେଉଁ ବିଜ୍ଞାନର ବିଜ୍ଞାନୀ ଥିଲେ? ରସାୟନ ବିଜ୍ଞାନ, ପଦାର୍ଥ ବିଜ୍ଞାନ, ଜୀବ ବିଜ୍ଞାନ, ଉଦ୍ଭିଦ ବିଜ୍ଞାନ। ତ ସଠିକ୍ ଉତ୍ତରଟି ହେଉଛି ଉଦ୍ଭିଦ ବିଜ୍ଞାନ। ବଂଶୀଧର ସାମନ୍ତରାୟ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଛନ୍ତି? ବଂଶୀଧର ସାମନ୍ତରାୟ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଛନ୍ତି? ଅବିଭକ୍ତ କଟକ, ସମ୍ପ୍ରତି କେନ୍ଦ୍ରାପଡ଼ା, ଉପରୋକ୍ତ ଦୁଇଟି ଏବଂ ଯାଜପୁର। ମନେ ରଖ, ଭଲ ଭାବେ ଶୁଣ। ଅବିଭକ୍ତ କଟକ, ସମ୍ପ୍ରତି କେନ୍ଦ୍ରାପଡ଼ା, ଉପରୋକ୍ତ ଦୁଇଟି ଏବଂ ଯାଜପୁର। ତ ସଠିକ୍ ଅପସନ୍ଟି ହେଉଛି ଉପରୋକ୍ତ ଦୁଇଟି। ଅତୀତରେ ଅବିଭକ୍ତ କଟକ ଯାହା ଥିଲା, ବର୍ତ୍ତମାନ ତାହା କେନ୍ଦ୍ରାପଡ଼ା ଜିଲ୍ଲା ଭିତରେ ଯାଉଛି, ଯେଉଁଠି ତାଙ୍କର ଜନ୍ମସ୍ଥାନ। ତେଣୁ ଉପରୋକ୍ତ ଦୁଇଟି, ତୃତୀୟ ଅପସନ୍ଟି ଠିକ୍ ରହିବ। ବଂଶୀଧର ସାମନ୍ତରାୟଙ୍କର ଜନ୍ମ କେଉଁ ଗ୍ରାମରେ ହୋଇଥିଲା? ବିରିଡ଼ି, ବଡ଼ପଡ଼ା, ବନ୍ଦର, ଗୁରୁଜଙ୍ଗ।
ତ ସଠିକ୍ ଉତ୍ତରଟି ହେଉଛି ବଡ଼ପଡ଼ା। ଉଦ୍ଭିଦ ବିଜ୍ଞାନରେ ବଂଶୀଧର ସାମନ୍ତରାୟ କେଉଁ ଦେଶରେ ଉଚ୍ଚଶିକ୍ଷା ପ୍ରାପ୍ତ ହୋଇଥିଲେ? ଉଦ୍ଭିଦ ବିଜ୍ଞାନରେ ବଂଶୀଧର ସାମନ୍ତରାୟ କେଉଁ ଦେଶରେ ଉଚ୍ଚଶିକ୍ଷା ପ୍ରାପ୍ତ ହୋଇଥିଲେ? ଆମେରିକା, ଭାରତ, ଜାପାନ, ବିଲାତ। ତ ସଠିକ୍ ଉତ୍ତରଟି ହେଉଛି ବିଲାତ। ବଂଶୀଧର ସାମନ୍ତରାୟ କେଉଁ ବୃତ୍ତିକୁ ଗ୍ରହଣ କରିଥିଲେ ବା କେଉଁ ଜୀବିକା ଅର୍ଜନ କରିଥିଲେ? ଶିକ୍ଷକ, ଅଧ୍ୟାପକ, ବୈଜ୍ଞାନିକ, ଜିଲ୍ଲାପାଳ। ତ ସଠିକ୍ ଉତ୍ତରଟି ହେଉଛି ଅଧ୍ୟାପକ। ବଂଶୀଧର ସାମନ୍ତରାୟ କେଉଁ କଲେଜର ଅଧ୍ୟକ୍ଷ ଥିଲେ? ଅଧ୍ୟାପକ ଅଲଗା ଜିନିଷ, ଅଧ୍ୟକ୍ଷ ଅଲଗା ଜିନିଷ। ତେଣୁ ଭଲ ଭାବେ ଶୁଣ, ବଂଶୀଧର ସାମନ୍ତରାୟ କେଉଁ କଲେଜର ଅଧ୍ୟକ୍ଷ ଥିଲେ? Cuttack college, Kendrapara college, Ravenshaw college, କେଉଁଟି ନୁହେଁ। ଚତୁର୍ଥ ଅପସନ୍ ହେଉଛି କେଉଁଟି ନୁହେଁ। ଏ ତିନୋଟି ମଧ୍ୟରୁ କେଉଁ ଗୋଟିଏ ନୁହେଁ, ସଠିକ୍ ଉତ୍ତର ନାହିଁ ଆଧିରେ ବୋଲି ଏଇଟା କୁହାଯାଉଛି ଏଠି। କିନ୍ତୁ ଆମେ ଦେଖିବା କେଉଁ ଅପସନ୍ଟା ଠିକ୍ ରହୁଛି। ବଂଶୀଧର ସାମନ୍ତରାୟ କେଉଁ କଲେଜର ଅଧ୍ୟକ୍ଷ ଥିଲେ? ତ ସଠିକ୍ ଉତ୍ତରଟି ହେଉଛି ରେଭେନ୍ସା କଲେଜ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧଟି କେଉଁ ମସିହାରେ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧଟି କେଉଁ ମସିହାରେ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? 1942 ଉତ୍କଳ ସାହିତ୍ୟ, 1952 ଉତ୍କଳ ଦୀପିକା, 1942 ଉତ୍କଳ ଦର୍ପଣ, 1999 ଦୈବୀ ଶକ୍ତି। ତ ସଠିକ୍ ଉତ୍ତରଟି ହେଉଛି 1942 ମସିହା ଉତ୍କଳ ସାହିତ୍ୟ ପତ୍ରିକାରେ ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧଟି ପ୍ରକାଶ ପାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ବଂଶୀଧର ସାମନ୍ତରାୟ ଯେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ ତାହା ବର୍ତ୍ତମାନ କେଉଁ ଜିଲ୍ଲା ଅନ୍ତର୍ଭୁକ୍ତ? ବଂଶୀଧର ସାମନ୍ତରାୟ ଯେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ ତାହା ବର୍ତ୍ତମାନ କେଉଁ ଜିଲ୍ଲା ଅନ୍ତର୍ଭୁକ୍ତ? କେନ୍ଦ୍ରାପଡ଼ା, ଯାଜପୁର, କଟକ, ଭୁବନେଶ୍ୱର। ସଠିକ୍ ଉତ୍ତରଟି ହେଉଛି କେନ୍ଦ୍ରାପଡ଼ା। ସଭ୍ୟତା ଓ ବିଜ୍ଞାନ ବିଷୟର ବା ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧର ସାର କଥା କ'ଣ? ବିଜ୍ଞାନର ଅବଦାନ, ସଭ୍ୟତାର ଅବଦାନ, ସଭ୍ୟତାର ବିକାଶରେ ବିଜ୍ଞାନର ଅବଦାନ, ବିଜ୍ଞାନର ବିକାଶରେ ସଭ୍ୟତାର ଅବଦାନ। ତ ସଠିକ୍ ଉତ୍ତରଟି ହେଉଛି ସଭ୍ୟତାର ବିକାଶରେ ବିଜ୍ଞାନର ଅବଦାନ ହେଉଛି ସଠିକ୍ ଉତ୍ତର ତୁମମାନଙ୍କ ପାଇଁ। ପରବର୍ତ୍ତୀ ପ୍ରଶ୍ନ, ଆମ୍ଭେମାନେ ସଭ୍ୟତା ବୋଲି କାହାକୁ ଗ୍ରହଣ କରିଥାଉ? ଆମ୍ଭେମାନେ ସଭ୍ୟତା ବୋଲି କାହାକୁ ଗ୍ରହଣ କରିଥାଉ? ବୈଜ୍ଞାନିକ ଉନ୍ନତି, ଶୈକ୍ଷିକ ଉନ୍ନତି, ବୈଷୟିକ ଉନ୍ନତି, ସର୍ବାଙ୍ଗୀନ ଉନ୍ନତି। ତ ସଠିକ୍ ଉତ୍ତରଟି ହେଉଛି ସର୍ବାଙ୍ଗୀନ ଉନ୍ନତି। ସର୍ବାଙ୍ଗୀନ ଉନ୍ନତି ହେଲେ ଆମେ ବା ସର୍ବାଙ୍ଗୀନ ଉନ୍ନତିକୁ ଆମେ ସଭ୍ୟତାର ଆଖ୍ୟା ପ୍ରଦାନ କରିଥାଉ। ସବୁ କ୍ଷେତ୍ରରେ ଶୈକ୍ଷିକ, ନୈତିକ, ଆର୍ଥିକ ଇତ୍ୟାଦି ଇତ୍ୟାଦି ସମସ୍ତ କ୍ଷେତ୍ରରେ ଆମର ଯଦି ଉନ୍ନତି ଘଟିଲା, ତାହେଲେ ଆମେ ତାକୁ ସଭ୍ୟତାର ଆଖ୍ୟା ପ୍ରଦାନ କରୁଛେ। କାହା ସହ ଆମେମାନେ ନିଜକୁ ତୁଳନା କଲେ ସଭ୍ୟତାର ଅର୍ଥ ବୁଝିପାରିବା? ଆଧୁନିକ ମାନବ, ନିଗ୍ରୋ, ଆଫ୍ରିକାବାସୀ, କଳା ମଣିଷ। ତ ସଠିକ୍ ଉତ୍ତର ହେଉଛି ନିଗ୍ରୋ। ମନେ ରଖିଲେ, ଏଠି ଯଦି ନିଗ୍ରୋ ଜାଗାରେ ଆଉ କିଛି ତୁମର ଅପସନ୍ ମନେକର ପ୍ରାଚୀନ ଆଦିମ ମାନବ ଥିବ, ତାହେଲେ ସେଠି ମଧ୍ୟ ସଠିକ୍ ଉତ୍ତର ହେବ। ହେଲା, ନିଗ୍ରୋ ଥିଲେ ମଧ୍ୟ ସଠିକ୍ ଉତ୍ତର ହେବ। ପ୍ରାଚୀନ ଗ୍ରୀସ୍ ଓ ରୋମ୍ ସଭ୍ୟତାର ଆଦର୍ଶ କ'ଣ? ଶାରୀରିକ ଉନ୍ନତି, ମମି ତିଆରି କରିବା, ସର୍ବବିଧ ଉନ୍ନତି, ବୈଷୟିକ ଉନ୍ନତି। ତ ପ୍ରାଚୀନ ଗ୍ରୀସ୍ ଆଉ ରୋମ୍ ସଭ୍ୟତାର ଆଦର୍ଶ ଥିଲା ବୈଷୟିକ ଉନ୍ନତି। ଟେକ୍ନୋଲୋଜିକାଲି ସେମାନେ ଡେଭଲପ୍ ହେବାକୁ ଚାହୁଁଥିଲେ ସବୁବେଳେ। ବୈଷୟିକ ଉନ୍ନତିକୁ କେଉଁମାନେ ସଭ୍ୟତାର ଆଦର୍ଶ ରୂପେ ଗ୍ରହଣ କରୁଥିଲେ? ବୈଷୟିକ ଉନ୍ନତିକୁ କେଉଁମାନେ ସଭ୍ୟତାର ଆଦର୍ଶ ଭାବେ ଗ୍ରହଣ କରୁଥିଲେ? ଗ୍ରୀସୀୟମାନେ, ଆମେରିକୀୟମାନେ, ଭାରତୀୟମାନେ, ଓଡ଼ିଶାବାସୀ। ତ ସଠିକ୍ ଉତ୍ତରଟି ହେଉଛି ଗ୍ରୀସୀୟମାନେ।
ମିଶରୀୟ ସଭ୍ୟତାର ଆଦର୍ଶ କ'ଣ? ଭୋଗ, ତ୍ୟାଗ, ତ୍ୟାଗ ଓ ଆତ୍ମସଂଯମ, ସର୍ବାଙ୍ଗୀନ ଉନ୍ନତି। ମିଶରୀୟ ସଭ୍ୟତାର ଆଦର୍ଶ ହେଉଛି ଭୋଗ। ସଠିକ୍ ଉତ୍ତରଟି ହେଉଛି ଭୋଗ। ଭାରତୀୟ ସଭ୍ୟତାର ଆଦର୍ଶ କ'ଣ? ତ୍ୟାଗ, ଭୋଗ, ଆତ୍ମସଂଯମ, ତ୍ୟାଗ ଓ ଆତ୍ମସଂଯମ। ତ ଯେହେତୁ ଏଠି ସଠିକ୍ ଉତ୍ତରଟି ହେଉଛି ତ୍ୟାଗ ଓ ଆତ୍ମସଂଯମ। ଯଦି ଏଠି ମାନେ ଆତ୍ମସଂଯମ ରହିଛି, ତ୍ୟାଗ ଓ ଆତ୍ମସଂଯମ ରହିଛି, ଏଠି ଆମେ ତ୍ୟାଗ ଓ ଆତ୍ମସଂଯମଟିକୁ ଆମେ ଠିକ୍ ମାରିବା। ଯଦି କେବଳ ଆତ୍ମସଂଯମ ଅଛି ଏବଂ ଚତୁର୍ଥ ଅପସନ୍ଟି ଆଉ କିଛି ଅଲଗା ଅଛି, ତେବେ ତ୍ୟାଗକୁ ଛାଡ଼ି, ତ୍ୟାଗ ତ ଅଛି, ପ୍ରଥମ ଅପସନ୍ ଅଛି, ଭୋଗ ଦ୍ୱିତୀୟରେ ଅଛି, ଆତ୍ମସଂଯମ ତୃତୀୟରେ ଅଛି, ତ୍ୟାଗ ଓ ଆତ୍ମସଂଯମ ଚତୁର୍ଥରେ ଅଛି। ଆତ୍ମସଂଯମ ଅଛି ତୃତୀୟରେ, ଚତୁର୍ଥରେ ଆଉ କିଛି ଗୋଟେ ଅପସନ୍ ଅଛି, ତେବେ ଆତ୍ମସଂଯମ ହିଁ ସେଠି ଆମେ ଠିକ୍ ମାରିପାରିବା, ପାଖାପାଖି ଉତ୍ତର। କିନ୍ତୁ ସଠିକ୍ ଉତ୍ତର ହେଉଛି ତ୍ୟାଗ ଓ ଆତ୍ମସଂଯମ, ଡେଡିକେସନ୍ ଆଣ୍ଡ ସେଲ୍ଫ କଣ୍ଟ୍ରୋଲ। ବୈଷୟିକ ଜଞ୍ଜାଳକୁ କେଉଁମାନେ ବିପଦର କାରଣ ବୋଲି କହୁଥିଲେ? ଭାରତୀୟମାନେ, ଗ୍ରୀସୀୟମାନେ, ମିଶରୀୟମାନେ, ରୋମୀୟମାନେ। ତ ବୈଷୟିକ ଜଞ୍ଜାଳକୁ ଭାରତୀୟମାନେ ବିପଦର କାରଣ ବୋଲି ଭାବୁଥିଲେ। ଭାରତୀୟମାନେ ବୈଷୟିକ ଉନ୍ନତି କେଉଁ ମାର୍ଗ ଦେଇ କରିଛନ୍ତି? ଆଧ୍ୟାତ୍ମିକତା, ଭୋଗ, ବିଜ୍ଞାନ, ସାହିତ୍ୟ। କେଉଁ ମାର୍ଗ ଦେଇ ଭାରତୀୟମାନେ ବୈଷୟିକ ଉନ୍ନତି କରିଛନ୍ତି? ଆଧ୍ୟାତ୍ମିକତା। ଆମର ସକଳ କ୍ଷେତ୍ରରେ ଭାରତୀୟମାନଙ୍କର ଆଧ୍ୟାତ୍ମିକତା ହେଉଛି ବଡ଼ ଜିନିଷ, ସକଳ କ୍ଷେତ୍ରରେ, ବର୍ତ୍ତମାନ ମଧ୍ୟ ତାହା। ବିଚାର କରି ଦେଖ, ସବୁ ଜାଗାରେ ଆଧ୍ୟାତ୍ମିକତା ଆମମାନଙ୍କର ରହିଛି। ସକାଳ ଠାରୁ ଆରମ୍ଭ କରି ସନ୍ଧ୍ୟା, ରାତିରେ ଆମେ ଶଯ୍ୟା ତ୍ୟାଗ ଠାରୁ ଶଯ୍ୟା ଗ୍ରହଣ ପର୍ଯ୍ୟନ୍ତ ସବୁ ଜାଗାରେ ଆମର ଆଧ୍ୟାତ୍ମିକତା ରହିଛି। ପ୍ରାଚୀନ ସମୟରେ ଗୃହସ୍ଥର ଜୀବନ କିପରି ଥିଲା? ବିଷୟ ଜଞ୍ଜାଳଯୁକ୍ତ, ଜଞ୍ଜାଳଯୁକ୍ତ, ଆଧ୍ୟାତ୍ମିକ ଜଞ୍ଜାଳଯୁକ୍ତ, ନୈତିକତାପୂର୍ଣ୍ଣ। ତ ସଠିକ୍ ଉତ୍ତରଟି ହେଉଛି ବିଷୟ ଜଞ୍ଜାଳଯୁକ୍ତ। ପ୍ରାଚୀନ ସମୟରେ ଗୃହସ୍ଥ କାହା ସହିତ ସମ୍ପର୍କ ରଖୁନଥିଲା? ପ୍ରାଚୀନ ସମୟରେ ଗୃହସ୍ଥ କାହା ସହିତ ସମ୍ପର୍କ ରଖୁନଥିଲା? ବୈଜ୍ଞାନିକ ପଦାର୍ଥ, ପାରିପାର୍ଶ୍ୱିକ ପଦାର୍ଥ, ଆଧ୍ୟାତ୍ମିକତା, ପରିବାର। ବୈଜ୍ଞାନିକ ପଦାର୍ଥ, ପାରିପାର୍ଶ୍ୱିକ ପଦାର୍ଥ, ଆଧ୍ୟାତ୍ମିକତା, ପରିବାର। କାହା ସହିତ ସମ୍ପର୍କ ରଖୁନଥିଲା? ପାରିପାର୍ଶ୍ୱିକ ପଦାର୍ଥ ସହିତ। ସେ ବିଷୟ ଜଞ୍ଜାଳରେ ବୁଡ଼ି ରହିବାକୁ ଚାହୁଁଥିଲା, ତେଣୁ ପାରିପାର୍ଶ୍ୱିକ ପଦାର୍ଥ ସହିତ କୌଣସି ସମ୍ପର୍କ ରଖୁନଥିଲା। ବ୍ୟକ୍ତି କେଉଁ ଦୀକ୍ଷା ଗ୍ରହଣ କଲେ ବିଷୟର ମାଲିକ ହୁଏ? ବ୍ୟକ୍ତି କେଉଁ ଦୀକ୍ଷା ଗ୍ରହଣ କଲେ ବିଷୟର ମାଲିକ ହୁଏ? ଭୋଗ, ଶିକ୍ଷା ଦୀକ୍ଷା, ଗୃହତ୍ୟାଗ, ତ୍ୟାଗ। ବ୍ୟକ୍ତି ତ୍ୟାଗ ଦୀକ୍ଷା ଗ୍ରହଣ କଲେ ବିଷୟର ମାଲିକ ହୁଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ଆମେ। ବ୍ୟକ୍ତି ବିଷୟର ମାଲିକ ହେଲେ କ'ଣ ହୁଏ? ବ୍ୟକ୍ତି ଯେତେବେଳେ ବିଷୟର ମାଲିକ ହୁଏ, ସେତେବେଳେ କ'ଣ ହୁଏ? ଭୋଗ ମାର୍ଗଗାମୀ ଜାତିଠାରୁ ପଥ ଅଲଗା ହୋଇଯାଏ, ବିଜ୍ଞାନ ପଥରୁ ଅଲଗା ହୋଇଯାଏ, ସାହିତ୍ୟ ପଥରୁ ଅଲଗା ହୋଇଯାଏ, ଆଧ୍ୟାତ୍ମିକ ମାର୍ଗରୁ ପଥ ଅଲଗା ହୋଇଯାଏ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ କ ବା ଭୋଗ ମାର୍ଗଗାମୀ ଜାତିଠାରୁ ପଥ ଅଲଗା ହୋଇଯାଏ ଯେତେବେଳେ ବ୍ୟକ୍ତି ବିଷୟର ମାଲିକ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କାହାର ବୈଷୟିକ ଉନ୍ନତି ଇଚ୍ଛାକୃତ? କାହାର ବୈଷୟିକ ଉନ୍ନତି ଇଚ୍ଛାକୃତ? ଭାରତର ଗ୍ରୀସର, ଦୁଇଟି ଲେଖାଏଁ ଦେଶ ଏଠାରେ ରହିଛି ପ୍ରତି ଅପସନ୍ରେ। ଭାରତର ଗ୍ରୀସର, ଭାରତର ମିଶରର, ଗ୍ରୀସର ମିଶରର, ଭାରତର ରୋମର। ତ କେଉଁ ଅପସନ୍ଟି ସଠିକ୍ ହେବ? କେଉଁ ଦୁଇଟି ଦେଶ ଅଛନ୍ତି ଆ ଭିତରେ, ଯୋଡ଼ା ଦେଶ ଅଛନ୍ତି ଯାହାର ବୈଷୟିକ ଉନ୍ନତି ହେଉଛି ଇଚ୍ଛାକୃତ? ତ ସଠିକ୍ ଉତ୍ତରଟି ହେଉଛି ଏଠି ଗ୍ରୀସର ଏବଂ ମିଶରର ବୈଷୟିକ ଉନ୍ନତି ଇଚ୍ଛାକୃତ। କ'ଣ ତ୍ୟାଗ ମାର୍ଗର ଏକ ସ୍ୱତଃ ସମ୍ଭୂତ ଫଳ? କ'ଣ ତ୍ୟାଗ ମାର୍ଗର ଏକ ସ୍ୱତଃ ସମ୍ଭୂତ ଫଳ? ଭାରତର ଶୈକ୍ଷିକ ଉନ୍ନତି, ଭାରତର ବୈଷୟିକ ଉନ୍ନତି, ସମସ୍ତଙ୍କର ଉନ୍ନତି, ସର୍ବାଙ୍ଗୀନ ଉନ୍ନତି। କ'ଣ ତ୍ୟାଗ ମାର୍ଗର ଏକ ସ୍ୱତଃ ସମ୍ଭୂତ ଫଳ? ତ ଏଠି ଅପସନ୍ ହେଉଛି ଭାରତର ବୈଷୟିକ ଉନ୍ନତି ତ୍ୟାଗ ମାର୍ଗର ଏକ ସ୍ୱତଃ ସମ୍ଭୂତ ଫଳ। ଭାରତୀୟମାନେ ଯେଉଁ ବୈଷୟିକ ଉନ୍ନତି କରିଛନ୍ତି, ତାହା ସେମାନେ ତ୍ୟାଗ ମାର୍ଗ ଦେଇ କରିଛନ୍ତି। ଭାରତର ଉନ୍ନତିର ବୈଶିଷ୍ଟ୍ୟ କ'ଣ? ଭାରତର ଉନ୍ନତିର ବୈଶିଷ୍ଟ୍ୟ କ'ଣ? ମାନସିକତା, ବୈଷୟିକତା, ଭୋଗବାଦିତା, ଆଧ୍ୟାତ୍ମିକତା। ଭାରତର ସକଳ କ୍ଷେତ୍ରରେ ଯାହା ଉନ୍ନତି କରିଛି, ତ ସବୁ କ୍ଷେତ୍ରରେ ତା'ର ଆଧ୍ୟାତ୍ମିକତା ରହିଥିଲା, ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ। ତ ଭାରତର ଉନ୍ନତିର ବୈଶିଷ୍ଟ୍ୟ ହେଉଛି ତା'ର ଆଧ୍ୟାତ୍ମିକତା। ଆଧ୍ୟାତ୍ମିକତା କେଉଁ ଦେଶର ଉନ୍ନତିର କାରଣ? ଆଧ୍ୟାତ୍ମିକତା କେଉଁ ଦେଶର ଉନ୍ନତିର କାରଣ? ଭାରତ, ରୋମ, ଗ୍ରୀସ୍, ମିଶର। ତ ସଠିକ୍ ଉତ୍ତରଟି ହେଉଛି ଭାରତ। ଆଧ୍ୟାତ୍ମିକତା ହେଉଛି ଭାରତର ଉନ୍ନତିର କାରଣ। ବର୍ତ୍ତମାନ ସମଗ୍ର ପୃଥିବୀରେ ସଭ୍ୟତାର ଆଦର୍ଶ କ'ଣ? ବର୍ତ୍ତମାନ ସମଗ୍ର ପୃଥିବୀରେ ସଭ୍ୟତାର ଆଦର୍ଶ କ'ଣ? ପଦାର୍ଥ ବିଜ୍ଞାନର ଉନ୍ନତି, ସାହିତ୍ୟିକ ଉନ୍ନତି, ମାନବର ସର୍ବାଙ୍ଗୀନ ଉନ୍ନତି, ଶିକ୍ଷାର ଉନ୍ନତି। ତ ସଠିକ୍ ଉତ୍ତରଟି ହେଉଛି ମାନବର ସର୍ବାଙ୍ଗୀନ ଉନ୍ନତି ହେଉଛି ବର୍ତ୍ତମାନ ସମଗ୍ର ପୃଥିବୀରେ ସଭ୍ୟତାର ଆଦର୍ଶ। ଯେ ସକଳ କ୍ଷେତ୍ରରେ, ଯେଉଁ ଦେଶ ସକଳ କ୍ଷେତ୍ରରେ ଉନ୍ନତି କରିପାରୁଛି, ସେ ଦେଶକୁ ଆମେ ଉନ୍ନତ ଦେଶ ବୋଲି କହୁଛେ। କେଉଁମାନେ ଲକ୍ଷ୍ୟସ୍ଥଳ ପାଇଛନ୍ତି ବୋଲି କହିଛନ୍ତି? ହିନ୍ଦୁମାନେ, ଖ୍ରୀଷ୍ଟିଆନମାନେ, ମୁସଲମାନମାନେ, ସମସ୍ତେ। ତ ବହିରେ ଆମର ରହିଛି ହିନ୍ଦୁମାନେ ଲକ୍ଷ୍ୟସ୍ଥଳ ପାଇଛନ୍ତି ବୋଲି କହିଛନ୍ତି, କହନ୍ତି। ହିନ୍ଦୁମାନେ କେଉଁ ଉପାୟରେ ଲକ୍ଷ୍ୟସ୍ଥଳ ପାଇଛନ୍ତି ବୋଲି କୁହନ୍ତି? କେଉଁ ଉପାୟରେ ହିନ୍ଦୁମାନେ ଲକ୍ଷ୍ୟସ୍ଥଳ ପାଇଛନ୍ତି ବୋଲି ସ୍ୱୀକାର କରିଥାନ୍ତି ବା କହିଥାନ୍ତି? ତ ସମ୍ଭାବ୍ୟ ଉତ୍ତର ଗୁଡ଼ିକ ଦର୍ଶନ ଶାସ୍ତ୍ର ନିହିତ ପ୍ରଣାଳୀ ଦ୍ୱାରା, ଇତିହାସ ଦ୍ୱାରା, ଆଧ୍ୟାତ୍ମିକତା ଦ୍ୱାରା, ବୈଷୟିକ ଉନ୍ନତି ଦ୍ୱାରା। ତ ସଠିକ୍ ଉତ୍ତରଟି ହେଉଛି ଆଧ୍ୟାତ୍ମିକତା ଦ୍ୱାରା। ସରି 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 ତ ସଠିକ୍ ଉତ୍ତରଟି ହେଉଛି ଦର୍ଶନ ଶାସ୍ତ୍ର ନିହିତ ପ୍ରଣାଳୀ ଦ୍ୱାରା ହିନ୍ଦୁମାନେ ଲକ୍ଷ୍ୟସ୍ଥଳ ପାଇଛନ୍ତି ବୋଲି କୁହନ୍ତି। ଦର୍ଶନ ଶାସ୍ତ୍ର ନିହିତ ପ୍ରଣାଳୀ ଦ୍ୱାରା ସେମାନେ। କେଉଁ ମାର୍ଗ ଦ୍ୱାରା ବିଶ୍ୱ ବିରାଟ ଶକ୍ତିକୁ ମାନବ ନିରୂପଣ କରିପାରେ ବୋଲି ହିନ୍ଦୁମାନେ କହିଥାନ୍ତି? କେଉଁ ମାର୍ଗ ଦ୍ୱାରା ବିଶ୍ୱ ବିରାଟ ଶକ୍ତିକୁ ମାନବ ନିରୂପଣ କରିପାରେ ବୋଲି ହିନ୍ଦୁମାନେ କହିଥାନ୍ତି? ଦର୍ଶନ ଶାସ୍ତ୍ର ନିହିତ ପ୍ରଣାଳୀ ଦ୍ୱାରା, ଇତିହାସ ଦ୍ୱାରା, ଆଧ୍ୟାତ୍ମିକତା ଦ୍ୱାରା, ବୈଷୟିକ ଉନ୍ନତି ଦ୍ୱାରା। ସଠିକ୍ ଉତ୍ତରଟି ହେଉଛି ଦର୍ଶନ ଶାସ୍ତ୍ର ନିହିତ ପ୍ରଣାଳୀ ଦ୍ୱାରା ବିଶ୍ୱ ବିରାଟ ଶକ୍ତିକୁ ମାନବ ନିରୂପଣ କରିପାରେ ବୋଲି ହିନ୍ଦୁମାନେ କହିଥାନ୍ତି। ଦର୍ଶନ ଶାସ୍ତ୍ର ନିହିତ ପ୍ରଣାଳୀ ଦ୍ୱାରା ବିଶ୍ୱ ବିରାଟ ଶକ୍ତିକୁ ଅନୁଭବ କରିବା ଲାଗି କେଉଁ ଉନ୍ନତି ଆବଶ୍ୟକ? ଆଧ୍ୟାତ୍ମିକ ଉନ୍ନତି, ଆର୍ଥିକ ଉନ୍ନତି, ଶାରୀରିକ ଓ ମାନସିକ ଉନ୍ନତି, ଭୌତିକ ଉନ୍ନତି। ତ ସଠିକ୍ ଉତ୍ତରଟି ହେଉଛି ଶାରୀରିକ ଓ ମାନସିକ ଉନ୍ନତି। ଶିକ୍ଷା, ସଂଯମ ଓ ବ୍ରହ୍ମଚର୍ଯ୍ୟ ପାଳନ ଦ୍ୱାରା କେଉଁ ସବୁ ଶକ୍ତିର ଉନ୍ନତି ସମ୍ଭବ? ଶିକ୍ଷା, ସଂଯମ ଓ ବ୍ରହ୍ମଚର୍ଯ୍ୟ ପାଳନ ଦ୍ୱାରା କେଉଁ ସବୁ ଶକ୍ତିର ଉନ୍ନତି ସମ୍ଭବ? ଶୈକ୍ଷିକ ଉନ୍ନତି, ଆଧ୍ୟାତ୍ମିକ ଉନ୍ନତି, ଆର୍ଥିକ ଉନ୍ନତି, ଶାରୀରିକ ଓ ମାନସିକ ଉନ୍ନତି। ତ ଶିକ୍ଷା, ସଂଯମ ଓ ବ୍ରହ୍ମଚର୍ଯ୍ୟ ଦ୍ୱାରା ଶାରୀରିକ ଓ ମାନସିକ ଉନ୍ନତି ସମ୍ଭବ। ପରବର୍ତ୍ତୀ ପ୍ରଶ୍ନ, କେଉଁମାନେ ସଭ୍ୟତାର ଉଚ୍ଚତମ ସୋପାନ ଆରୋହଣ କରିଥିଲେ ବୋଲି ମତ ପ୍ରକାଶ କରନ୍ତି? ସମ୍ଭାବ୍ୟ ଉତ୍ତର ଗୁଡ଼ିକ ଭାରତୀୟମାନେ, ବିଦେଶୀମାନେ, ହିନ୍ଦୁମାନେ, ମିଶରୀୟମାନେ। ତ ସଠିକ୍ ଉତ୍ତରଟି ହେଉଛି ହିନ୍ଦୁମାନେ। ହିନ୍ଦୁମାନେ ସଭ୍ୟତାର ଉଚ୍ଚତମ ସୋପାନ ଆରୋହଣ କରିଥିଲେ ବୋଲି ମତ ପ୍ରକାଶ କରିଥାନ୍ତି। ହିନ୍ଦୁମାନେ ଆରୋହଣ କରିଥିବା ସଭ୍ୟତାର ଉଚ୍ଚତମ ସୋପାନ ବିଲୋପ ସାଧନ କେଉଁମାନେ କଲେ? ହିନ୍ଦୁମାନେ ଯେଉଁ ସଭ୍ୟତାର ଉଚ୍ଚତମ ସୋପାନ ଆରୋହଣ କରିଥିଲେ ତାର ବିଲୋପ ସାଧନ କେଉଁମାନେ କଲେ? ଅପସନ୍ ଗୁଡ଼ିକ ହେଉଛି ସଭ୍ୟେତର ଜାତି, ମୂର୍ଖ, ସଭ୍ୟୋତ୍ତର ଜାତି, ବିଦେଶୀ। ତ ସଠିକ୍ ଉତ୍ତରଟି ହେଉଛି ସଭ୍ୟେତର ଜାତି। ଆମର ଅନ୍ତିମ ପ୍ରଶ୍ନକୁ ଆମେ ଯିବା। ଆଜିର ଭିଡ଼ିଓର ଅନ୍ତିମ ପ୍ରଶ୍ନ ମନ ଲଗେଇ ଶୁଣ ସମସ୍ତେ। କେଉଁ କାରଣରୁ ଭାରତୀୟ ସଭ୍ୟତା କ୍ଷୁଣ୍ଣ ହେଲା? କେଉଁ କାରଣରୁ ଭାରତୀୟ ସଭ୍ୟତା କ୍ଷୁଣ୍ଣ ହେଲା? ଇଂରେଜମାନଙ୍କ ଯୋଗୁଁ, ଭାରତୀୟମାନଙ୍କ ଯୋଗୁଁ, ବିଦେଶୀମାନେ ହସ୍ତକ୍ଷେପ କରିବା ଯୋଗୁଁ, ଉପରୋକ୍ତ ସମସ୍ତ। ତ ସଠିକ୍ ଉତ୍ତରଟି ଏଠି ହେଉଛି ବିଦେଶୀମାନେ ହସ୍ତକ୍ଷେପ କରିବା କାରଣରୁ ଆମର ଭାରତୀୟ ସଭ୍ୟତା କ୍ଷୁଣ୍ଣ ହେଲା। ତ ପିଲାମାନେ, ଆଜି ଆମେମାନେ ମୋଟ 38ଟି ପ୍ରଶ୍ନ ଆଲୋଚନା କରିସାରିଛେ। ପରବର୍ତ୍ତୀ ଭିଡ଼ିଓରେ ଆମେମାନେ ଅବଶିଷ୍ଟ ଯାହା ରହିଛି 38 ଗୋଟି ପ୍ରଶ୍ନ ବିଷୟର ଶେଷ ପର୍ଯ୍ୟନ୍ତ ଆମେ ଯାହା କିଛି ପ୍ରଶ୍ନ ପାଇପାରିବା ଆଲୋଚନା କରିବା। କିନ୍ତୁ ମନେ ରଖିଥିବ ସବୁବେଳେ ଅପସନ୍ ଯାହା ରହିଥିବ, ମୁଁ ଏଇ ଅପସନ୍ ରଖିଛି ତୁମମାନଙ୍କ ଲାଗି, ପରୀକ୍ଷାରେ ଯେଉଁ ଅପସନ୍ ଆସୁଥିବ ତାକୁ ତୁମେ ଚିନ୍ତା କରି କରିବ, କିନ୍ତୁ ସଠିକ୍ ଯେଉଁ ଉତ୍ତରଟି ଅଛି ତାକୁ ସବୁବେଳେ ଧ୍ୟାନ ଦେଇଥିବ। ଏବଂ ଏଇ ଯେଉଁ ପ୍ରଶ୍ନଗୁଡ଼ିକ ତୁମ ନିକଟରେ ମୁଁ ଉପସ୍ଥାପନ କଲି ଆଜି, ତୁମ ପରୀକ୍ଷା ଲାଗି ତୁମେମାନେ ନିଶ୍ଚିତ ରୂପେ ଅନୁଭବ କରିବ ଯେ ଅନେକ ପ୍ରଶ୍ନ ତୁମେମାନେ ପାଇସାରିଛ, ଅନେକ ମାନେ ଯାହା ଅସୁବିଧା ତୁମେମାନେ ଅନୁଭବ କରିବ ପ୍ରଶ୍ନପତ୍ର ଦେଖି, ତାର ବହୁତ ସମାଧାନ ଏଇ ଭିଡ଼ିଓ ଦେଖିବା ପରେ ତୁମମାନଙ୍କର ହେଇଯିବ। ରହୁଛି ପିଲାମାନେ, ଧନ୍ୟବାଦ। ଭଲରେ ଥିବ, ପୁଣି ଦେଖା ହେବା ଆମେ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।